Good afternoon all. ମୁଁ ଶ୍ରିୟା ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦ କ୍ରିଏଟିଭ୍ ଏଡୁକେସନାଲ୍ ଆଇଡ଼ିଆକୁ। I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ନିଜ ନିଜର ଏକ୍ଜାମ୍ ପାଇଁକି ବହୁତ ଭଲସେ ପ୍ରିପାରେସନ୍ ବି କରୁଥିବେ। ଯଦି ଆପଣମାନେ OTET କିମ୍ବା ଜେଟି ଲାଗି ପ୍ରିପାରେସନ୍ କରୁଛନ୍ତି କିମ୍ବା SSB TGT, PGT କିମ୍ବା OAVS ଲାଗି ପ୍ରିପାରେସନ୍ ବି କରୁଛନ୍ତି, ତେବେ CEI ଆପଣମାନଙ୍କ ଲାଗି ନେଇ ଆସିଛି କ୍ରାସ୍ କୋର୍ସ। ଯଦି ଆପଣମାନେ ଚାହୁଁଛନ୍ତି କ୍ରାସ୍ କୋର୍ସ ପରଚେଜ୍ କରିବା ଲାଗି, ତାହେଲେ ସେଇ ଡିଟେଲ୍ସରେ ଆମର ଡେସ୍କ୍ରିପସନ୍ ବକ୍ସରେ ଅଲରେଡ଼ି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ସେସବୁକୁ ଯାଇକି ଦେଖିପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିନେବା ଆଜିର କ୍ଲାସ୍ କ'ଣ ରହିଛି। ଆଜିର ଏହି କ୍ଲାସ୍ରେ ଆମେମାନେ ସାଇନ୍ସ ପେଡାଗୋଜି ଉପରେ ମୋଷ୍ଟ ଡିଫିକଲ୍ଟ ଲେବୁଲର ତଥା ପୂର୍ବ ବର୍ଷରୁ ଆସୁଥିବା କିଛି କୋଶ୍ଚିନ୍କୁ ନଜର ଦେବା। ଫାର୍ଷ୍ଟ ଆମେମାନେ ଦେଖିବା nature of science and learning ଉପରେ କିଛି କୋଶ୍ଚିନ୍। ତେବେ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଫାର୍ଷ୍ଟ କୋଶ୍ଚିନ୍ଟି ରହିଛି, "Science is best described as." ସାଇନ୍ସକୁ ଆମେ ସର୍ବୋତ୍ତମ ଭାବରେ କିଭଳି ତାକୁ ଡେସ୍କ୍ରାଇବ୍ କରିପାରିବା? Collection of facts, fixed body of knowledge, dynamic and evolving process କି ମେମୋରାଇଜେସନ୍ ଅଫ୍ ଲଜ୍? ତ ୟାର କରେକ୍ଟ ଆନ୍ସରଟି ହେଉଛି dynamic and evolving process, okay. Science ହେଉଛି ଗୋଟିଏ ଡାଇନାମିକ୍ ଏବଂ ଇଭଲଭିଂ ପ୍ରୋସେସ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, "Scientific knowledge is what? Absolute, tentative, permanent କି ଷ୍ଟାଟିକ୍?" ତ ଏହାର କରେକ୍ଟ ଆନ୍ସରଟି ହେଉଛି ଟେଣ୍ଟେଟିଭ୍। ନେକ୍ସଟ ଆମେମାନେ ଦେଖିବା, କନଷ୍ଟ୍ରକ୍ଟିଭିଜମ୍ ଏମ୍ଫାସାଇଜେସ୍ what? କନଷ୍ଟ୍ରକ୍ଟିଭିଜମ୍ କ'ଣ କରିଥାଏ? ଆକ୍ଟିଭ୍ ନଲେଜ କନଷ୍ଟ୍ରକ୍ସନ୍ କରିଥାଏ। ଓକେ, ଦେନ୍ କ୍ୱେଶ୍ଚିନ୍ଟି ରହିଛି, "Learning science is most effective when teacher explains everything, students memorize କି students engage in activities, exams are frequent." ବିଜ୍ଞାନ ଶିକ୍ଷା ସେତେବେଳେ ସେତିକି ପ୍ରଭାବଶାଳୀ ହେଇପାରିବ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ନିଜେ ସେସବୁ କରିବ ତଥା ଆକ୍ଟିଭିଟିରେ ଏନଗେଜ୍ ରହିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, "Inquiry based learning focuses on." ଯେତେବେଳେ ଇନକ୍ୱାରି କଥା କୁହାଯାଏ, ସେତେବେଳେ ମୁଁ ଆଗରୁ ମଧ୍ୟ କହିଥିଲି, ଇନକ୍ୱାରି କଥା ଆସିଲେ କ୍ୱେଶ୍ଚିନିଂ ତ ରହିବ ହିଁ ରହିବ। ତ ଇନକ୍ୱାରି ବେସ୍ଡ ଲର୍ଣ୍ଣିଂ ଫୋକସ୍ କାହା ଉପରେ କରିଥାଏ ନା student questioning and investigation. Student ଯେତେବେଳେ ଗୋଟେ ବିଷୟରେ କ୍ୱେଶ୍ଚିନ୍ କରିବ କିମ୍ବା ଇନଭେଷ୍ଟିଗେଟ୍ କରିବ ତଥା ଇନକ୍ୱାରି କରିବ, ତ ଯାହାଫଳରେ କି କ'ଣ ହେବ ନା ଇନକ୍ୱାରି ବେସ୍ଡ ଲର୍ଣ୍ଣିଂଟା କାହା ଉପରେ ଫୋକସ୍ କରିବ ତେବେ? Questioning and investigation, okay. Next question ରହିଛି, "The main aim of science teaching is passing exams, developing scientific attitude, memorizing definition, completing syllabus." Main aim of science teaching, ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ ନା developing scientific attitude, okay. Next କ୍ୱେଶ୍ଚିନ୍ଟି ରହିଛି, "Scientific attitude includes." Scientific attitude ନିଜ ମଧ୍ୟରେ କ'ଣ ଇନକ୍ଲୁଡ୍ କରିଥାଏ? Blind belief, curiosity and skepticism, fear କି ମେମୋରାଇଜେସନ୍? ସାଇଣ୍ଟିଫିକ୍ ଆଟିଟ୍ୟୁଡ୍ଟା କ୍ୟୁରିଓସିଟି ଆଣ୍ଡ ସ୍କେପ୍ଟିସିଜମ୍କୁ ଇନକ୍ଲୁଡ୍ କରିଥାଏ। ଦେନ୍ କ୍ୱେଶ୍ଚିନ୍ ରହିଛି, "Science is both what? Product and process." Okay. A good science teacher encourages silence, questioning, fear କି କମ୍ପିଟିସନ୍ ଓନ୍ଲି? ଗୋଟେ ଭଲ ସାଇନ୍ସ ଟିଚର ପିଲାମାନଙ୍କୁ କ୍ୱେଶ୍ଚିନ୍ କରିବା ଲାଗି ଏନକରେଜ୍ କରିବ। ଓକେ, ତ ଅପସନ୍ ବି ହେଉଛି ଏହାର correct answer. Observation in science means what? Guessing, careful watching and recording, memorizing କି ରିଡ଼ିଂ? ଅବଜରଭେସନ୍, ସାଇନ୍ସରେ ଅବଜରଭେସନ୍ କହିଲେ ଆମେ କ'ଣ ବୁଝିବା? Careful watching and recording, okay. ଭଲସେ ଗୋଟେ ଜିନିଷକୁ ଦେଖିବା ଏବଂ ତାକୁ ରେକର୍ଡ଼ କରିବା ତଥା ସେସବୁକୁ ଭଲସେ ବୁଝିବା ଏବଂ ତାକୁ ମନେ ରଖିବା, ତାହା ହିଁ ହେଉଛି ସାଇନ୍ସର ଅବଜରଭେସନ୍। ନେକ୍ସଟ ଆମେମାନେ ମେଥଡ୍ସ ଅଫ୍ ଟିଚିଂ ସାଇନ୍ସ ଉପରେ କିଛି କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, "Heuristic method promotes what? Memorization, self learning, lecture method କି ଏକ୍ଜାମ୍ସ?" ତ ୟାର କରେକ୍ଟ ଆନ୍ସରଟି ହେଉଛି ସେଲ୍ଫ ଲର୍ଣ୍ଣିଂ। ହ୍ୟୁରିଷ୍ଟିକ୍ ମେଥଡ଼ଟା ସେଲ୍ଫ ଲର୍ଣ୍ଣିଂକୁ ପ୍ରମୋଟ୍ କରିଥାଏ। Project method was given by. Project method କାହା ଦ୍ୱାରା ଦିଆଯାଇଛି ନା କିଲପ୍ୟାଟ୍ରିକ୍ ଦେଇଛନ୍ତି project method, okay. Demonstration method is useful when students are many, equipment is limited, concepts are complex, all the above. Demonstration method ସେତେବେଳେ ୟୁଜଫୁଲ୍ ହେଇପାରିବ ଯେତେବେଳେ ଷ୍ଟୁଡେଣ୍ଟ ବହୁତ ଥିବେ, ଷ୍ଟୁଡେଣ୍ଟ ବହୁତ ଥିଲାବେଳେ ଇକ୍ୱିପମେଣ୍ଟ କମ୍ ଥିବ କିମ୍ବା ଲିମିଟେଡ୍ ଥିବ ଏବଂ କନସେପ୍ଟ ଆର୍ କମ୍ପ୍ଲେକ୍ସ ଥିବ, ତ ସେତେବେଳେ ଡେମନଷ୍ଟ୍ରେସନ୍ ମେଥଡ଼ କରାଯିବ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, "Lecture method is student centered, teacher centered, activity based କି ଏକ୍ସପେରିମେଣ୍ଟାଲ?" ତ ଲେକ୍ଚର ମେଥଡ଼ଟା ଓଭିୟସଲି ଲେକ୍ଚର ମେଥଡ଼ ଯେହେତୁ ରହିଛି, ଏଇଟା ଟିଚର ସେଣ୍ଟର୍ଡ ହେବ। Discovery learning was promoted by Piaget, Bruner, Skinner କି ଥର୍ଣ୍ଡାଇକ୍? ତ ଡିସ୍କଭରି ମେଥଡ଼ଟା ଦେଇଛନ୍ତି କିଏ? ବ୍ରୁନର।
Laboratory method emphasizes theory, practical work, memorization କି ହୋମୱାର୍କ? ଯେହେତୁ ଏଠି ଲାବୋରେଟୋରୀ ମେଥଡ଼ ରହିଛି, ସେଟା ଅବଭିୟସଲି ପ୍ରାକ୍ଟିକାଲ ୱାର୍କକୁ ଏମ୍ଫାସାଇଜ୍ କରିବ। Inductive method moves from, last କ୍ଲାସ୍ରେ ମଧ୍ୟ ଆମେମାନେ ଦେଖିଥିଲେ, ଇଣ୍ଡକ୍ଟିଭ୍ ମେଥଡ଼ଟା ସ୍ପେସିଫିକ୍ ଟୁ ଜେନେରାଲକୁ ମୁଭ୍ କରେ। ଓକେ, ମନେ ରଖିବେ। ଡିଡକ୍ଟିଭ୍ ମେଥଡ଼ଟା ସେଇଭଳି ଭାବରେ କେଉଁଠି କେଉଁଠିକୁ ଯିବ? ସ୍ପେସିଫିକ୍ ଟୁ ଜେନେରାଲ କି ଜେନେରାଲ ଟୁ ସ୍ପେସିଫିକ୍ କି କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ କି ଅନନୋନ୍ ଟୁ ନୋନ୍? ତ ଏହାର କରେକ୍ଟ ଆନ୍ସରଟି ହେବ ଜେନେରାଲ ଟୁ ସ୍ପେସିଫିକ୍। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, problem solving method develops what? Memory, thinking skill, writing, reading. ତ ଥିଙ୍କିଂ ସ୍କିଲ୍କୁ ଏନହାନ୍ସ କରିବ। Activity based learning is what? Passive, student centered, teacher centered କି ଲେକ୍ଚର ବେସ୍ଡ? ଆକ୍ଟିଭିଟି ବେସ୍ଡ ଯେହେତୁ ରହିଛି, ଏଇଟା ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେବ। ଦେନ୍ କ୍ୱେଶ୍ଚିନ୍ ଆମେମାନେ ଲର୍ଣ୍ଣିଂ ଥିଓରିଜ୍ ଉପରୁ ଦେଖିବା। Piaget focuses on behaviorism, cognitive development, conditioning କି ରିଏନଫୋର୍ସମେଣ୍ଟ? ତ Piaget, cognitive development. According to Piaget, children learn through what? Punishment, interaction with environment, memorization କି fear? ପିଆଜେଟ୍ଙ୍କ ମତରେ ଚିଲଡ୍ରେନ୍ ସେତେବେଳେ କିଛି ଶିଖିପାରିବ ଯେତେବେଳେ ସେ ଏନଭାରମେଣ୍ଟ ସହିତ ଇଣ୍ଟରାକ୍ସନ୍ କରିବ। ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। Vygotsky introduced what? ଦେଖ, ଭାଇଗୋଟ୍ସ୍କିଙ୍କ କଥା ଆସିଲେ ZPD ଆସିବ ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଆସିବ। ତ ଭାଇଗୋଟ୍ସ୍କି ZPD ବା ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଅପସନ୍ ବି ହେଲା ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ZPD means learning alone, learning with help, memorizing କି ignoring? Learning with help. Okay, ZPD means ହେଉଛି ଲର୍ଣ୍ଣିଂ ୱିଥ୍ ହେଲ୍ପ। ବିନା ହେଲ୍ପରେ ପିଲାମାନେ ଶିଖିପାରିବେ ନାହିଁ। ତ ତାଙ୍କ ପରିବେଶରୁ ତଥା ସମାଜରୁ, ଅନ୍ୟ ଲୋକଙ୍କ ଠାରୁ ସେମାନେ କିଛି ଶିଖିଥାନ୍ତି। ତ ସେଇଟା ହେଲା କ'ଣ ନା ZPD, zone proximal development. Bruner emphasized what? Rote learning, spiral curriculum, punishment କି ଏକ୍ଜାମ୍ସ? ତ ଏହାର କରେକ୍ଟ ଆନ୍ସରଟି ହେଉଛି spiral curriculum. Skinner is associated with cognitive theory, operant conditioning, constructivism କି discovery learning? ତ ଏହାର କରେକ୍ଟ ଆନ୍ସରଟି ହେବ, ସ୍କିନର ଯେହେତୁ ଅଛନ୍ତି, ସ୍କିନର ଦେଇଛନ୍ତି କ'ଣ? Operant conditioning. Okay. Reinforcement increases learning, forgetting, confusion କି ଫିୟର? ତ ଯେତେବେଳେ ଗୋଟେ ପିଲାକୁ ଆମେମାନେ ରେନଫୋର୍ସ କରିବା ତଥା ଅଭିପ୍ରେରଣା ଦେବା, ତାହେଲେ ତାର ଲର୍ଣ୍ଣିଂ ନିହାତି ଇନକ୍ରିଜ୍ ହେବ। ତ ଅପସନ୍ ଏ ହେଲା ଏହାର correct answer. Ausubel emphasized what? Discovery learning, meaningful learning, punishment କି memorization? Meaningful learning. Okay. Advance organizer ଗୁଡ଼ିକ ଅଣ୍ଡରଷ୍ଟାଣ୍ଡିଂରେ ହେଲ୍ପ କରିଥାନ୍ତି। ଥର୍ନଡାଇକ୍ ପ୍ରପୋଜ କରିଛନ୍ତି କ'ଣଟେ ନା conditioning, trial and error, constructivism କି discovery learning? Trial and error. Okay, ଥର୍ନଡାଇଙ୍କର ହେଉଛି trial and error method. Then question ରହିଛି କିଛି ଟିଚିଂ ଏଡ୍ସ ଉପରେ। Teaching aids making learning boring, interesting, difficult, lengthy. Teaching aid ଗୁଡ଼ାକ ଲର୍ଣ୍ଣିଂକୁ ଇଣ୍ଟରେଷ୍ଟିଂ କରିବା ଲାଗି ହିଁ ତିଆରି ହେଇଛି। ତ ଅପସନ୍ ବି ହେଉଛି ଏହାର correct answer. Audio visual aids help in memorization only, better understanding, confusion କି ରାଇଟିଂ? ତ ଅଧିକ ବୁଝିବାକୁ, ଅଧିକ ଭଲସେ ବୁଝିବାକୁ ଅଡ଼ିଓ ଭିଜୁଆଲ୍ ଏଡ୍ ଆମେମାନେ ୟୁଜ୍ କରିଥାଉ। ତ ଅପସନ୍ ବି ହେଉଛି ଏହାର correct answer. Models are examples of, model ଗୁଡ଼ାକ ହେଉଛି ଭିଜୁଆଲ୍ ଏଡ୍। ଚାର୍ଟସ୍ ଆର୍, ଚାର୍ଟ ଗୁଡ଼ିକ ହେଉଛନ୍ତି କ'ଣ ନା ଭିଜୁଆଲ୍ ଏଡ୍। ଠିକ୍ ଅଛି, ଚାର୍ଟ ଗୁଡ଼ାକ ହେଲେ visual aid. Then smart boards are, smart board ଗୁଡ଼ିକ ଯେହେତୁ ବର୍ତ୍ତମାନ ଇଚ୍ ସ୍କୁଲରେ, ସମସ୍ତ ସ୍କୁଲରେ ICT tool ଗୁଡ଼ିକ ବ୍ୟବହାର ହେଉଛି, ତ ସ୍ମାର୍ଟ ବୋର୍ଡ଼ଟା ICT tool ଅଣ୍ଡରରେ ଆସୁଛି, modern ICT tool. ICT in teaching stands for, ଟିଚିଂରେ ICT ଆମେ କାହାକୁ କହିବା? Information and communication technology. Okay. A good teaching aid should be complex, simple and clear, expensive କି large? A good teaching aid should be simple and clear. Expensive ହେଇଥିଲେ ତାକୁ କେହି କିଣିପାରିବେନି, ବଡ଼ ହେଇଥିଲେ ନେବା ଆଣିବା କରିବାରେ ଅସୁବିଧା ହେବ। ଯଦି ସେଟା କମ୍ପ୍ଲେକ୍ସ ହେଇଥିବ, ତାହେଲେ ଗୁଡ୍ ଟିଚିଂ ତା ଦ୍ୱାରା ଆମେମାନେ ପାଇପାରିବା ନାହିଁ। ତ ଟିଚିଂ ଏଡ୍ଟା ସିମ୍ପଲ୍ ଏବଂ କ୍ଲିୟର ହେଇଥିବା ଦରକାର। Improvised aids are bought, teacher made କି ଡିଜିଟାଲ? ଇମ୍ପ୍ରୋଭାଇଜଡ ଏଡ୍ ଯାହା ରହିଥାଏ, ସେଗୁଡ଼ିକ ଟିଚରମାନଙ୍କ ଦ୍ୱାରା ତିଆରି ହେଇଥାଏ। ତ ଅପସନ୍ ବି ହେଲା ଏହାର correct answer. Globe is used to teach biology, geography, physics, chemistry. ଅତି ଇଜି କ୍ୱେଶ୍ଚିନ୍। ଜିଓଗ୍ରାଫି ପଢ଼ିବା ଲାଗି ଗ୍ଲୋବ୍ ୟୁଜ୍ ହେଇଥାଏ। Video lessons improve what? ଯେତେବେଳେ ଭିଡ଼ିଓ ମାଧ୍ୟମରେ ଆମେମାନେ ପଢ଼ିବା, ସେତେବେଳେ ଏନଗେଜମେଣ୍ଟ ଅଧିକ ରହିବ ତଥା ପିଲାମାନେ ଧ୍ୟାନ ଦେଇ ବସିକି ଶୁଣିବେ। ନେକ୍ସଟ ଆମେମାନେ କିଛି କ୍ୱେଶ୍ଚିନ୍ ଇଭାଲୁଏସନ୍ ଇନ୍ ସାଇନ୍ସରେ, ନେକ୍ସଟ ଆମେମାନେ କିଛି କ୍ୱେଶ୍ଚିନ୍ ଇଭାଲୁଏସନ୍ ଇନ୍ ସାଇନ୍ସ ଉପରେ ଦେଖିନେବା। ଇଭାଲୁଏସନ୍ ମିନ୍ସ କ'ଣ? ଇଭାଲୁଏସନ୍ ମିନ୍ସ ହେଉଛି ମେଜରିଂ ଲର୍ଣ୍ଣିଂ। କେତେ ଦୂର ପିଲାମାନେ ଗୋଟେ ପାଠକୁ ଗ୍ରହଣ କରିଛନ୍ତି, ତାହାକୁ ଆମେମାନେ ମାପିବା। ତ ଇଭାଲୁଏସନ୍ ହେଉଛି କ'ଣ ନା ମେଜରିଂ ଲର୍ଣ୍ଣିଂ। ଫର୍ମେଟିଭ୍ ଇଭାଲୁଏସନ୍ଟା ଫର୍ମେଟିଭ୍ ଇଭାଲୁଏସନ୍ କେତେବେଳେ ହେଇଥାଏ? ଫର୍ମେଟିଭ୍ ଇଭାଲୁଏସନ୍ଟା କଣ୍ଟିନ୍ୟୁଅସ୍ ଅଟେ। ସମେଟିଭ୍ଟା କ'ଣ? ସମେଟିଭ୍ଟା ହେଲା final assessment, okay. Objective test ନିଜ ମଧ୍ୟରେ କ'ଣ ଇନକ୍ଲୁଡ଼ କରିଥାଏ? ଅବଜେକ୍ଟିଭ୍ ଟେଷ୍ଟଟା MCQକୁ ଇନକ୍ଲୁଡ଼ କରିଥାଏ। Diagnostic test identify strength and weakness, marks, grades. Diagnostic test ହେବା ଦ୍ୱାରା ୱିକନେସ୍ଟା ଆଇଡେଣ୍ଟିଫାଏ ହେଇଥାଏ, ଯାହାଫଳରେ କି ସେ ୱିକନେସ୍କୁ ଦୂର କରିବା ଲାଗି ଚେଷ୍ଟା କରାଯାଇଥାଏ। ରିଲାଏବିଲିଟି ମିନ୍ସ କ'ଣ? ରିଲାଏବିଲିଟି ମିନ୍ସ ହେଉଛି କନସିଷ୍ଟାନ୍ସି। ରିଲାଏବିଲିଟି ହେଲା କନସିଷ୍ଟାନ୍ସି। କନସିଷ୍ଟେଣ୍ଟଲି ଆମେମାନେ ପିଲାଙ୍କର ଅସୁବିଧାକୁ ଦେଖିକି ତାକୁ ସମାଧାନ କରିବାକୁ ଚେଷ୍ଟା କରିବା, ସେଇଟା ହେଲା କ'ଣ? ରିଲାଏବିଲିଟି। ଭ୍ୟାଲିଡିଟି ମିନ୍ସ କ'ଣ? କନସିଷ୍ଟେନ୍ସି, ଆକ୍ୟୁରେସି, କ୍ଲାରିଟି କି ଅବଜେକ୍ଟିଭିଟି? ତ ଭ୍ୟାଲିଡିଟି ହେଉଛି ଆକ୍ୟୁରାସି। ବ୍ଲୁ ପ୍ରିଣ୍ଟଟା କେଉଁଥିରେ ହେଲ୍ପ କରିଥାଏ? ଟିଚିଂ ପାଇଁ, ପେପର ସେଟିଂ ପାଇଁ, ଲର୍ଣ୍ଣିଂ ପାଇଁ କି ରିଡ଼ିଂ ପାଇଁ? ବ୍ଲୁ ପ୍ରିଣ୍ଟଟା ହେଲ୍ପ କରିଥାଏ ପେପର ସେଟିଂ ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, CCE stands for? CCE means ହେଉଛି continuous and comprehensive evaluation. Rubrics କ'ଣ ପାଇଁ ୟୁଜ୍ ହେଇଥାଏ? ରିଉବ୍ରିକ୍ଟା ଗୋଟେ ଆସେସମେଣ୍ଟ କ୍ରାଇଟେରିଆ ଅଟେ। ରିଉବ୍ରିକ୍ଟାକୁ ଆମେ ଆସେସମେଣ୍ଟ ଲାଗି ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, which of the following best reflect scientific temper? Accepting authority blindly, questioning evidence critically, memorizing facts, following tradition. ତ best reflects of scientific temper, questioning evidence critically, okay. Next କ୍ୱେଶ୍ଚିନ୍ଟି ରହିଛି, which is not a characteristic of science? Objectivity, tentativeness, dogmatism କି empirical evidence? ତ ୟାର କରେକ୍ଟ ଆନ୍ସରଟି ହେଉଛି ଡଗମାଟିଜିମ୍। ଦେନ୍ କ୍ୱେଶ୍ଚିନ୍ ରହିଛି, constructivist classroom mainly emphasizes teacher explanation, student prior knowledge, textbook content କି exams? ତ ୟାର କରେକ୍ଟ ଆନ୍ସରଟି ହେଉଛି student prior knowledge. Constructivist classroom mainly student prior knowledge ଉପରେ କିନା ଏମ୍ଫାସାଇଜ୍ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, learning without understanding is what? Constructive, meaningful, rote learning କି ଡିସ୍କଭରି? ଯେତେବେଳେ କୌଣସି ଗୋଟିଏ ପାଠକୁ ନ ବୁଝିକି ଆମେମାନେ ମନେ ରଖୁ, ତାହେଲେ ସେଇଟାକୁ କ'ଣ କୁହାଯିବ? ସେଇଟା କାହା ଅଣ୍ଡରରେ ଆସିବ ନା ରୋଟ୍ ଲର୍ଣ୍ଣିଂ ଅଣ୍ଡରରେ ଆସିବ। Inquiry based learning starts with explanation, question, problem, experiment କି କନକ୍ଲୁଜନ୍? ତ ଇନକ୍ୱାରି ବେସ୍ଡ ଆସିଲା କ'ଣ ନା କ୍ୱେଶ୍ଚିନ୍। ଓକେ, ତ ଆଜି ପାଇଁ ଯେଉଁ କ୍ୱେଶ୍ଚିନ୍ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଏଗୁଡ଼ିକ ସବୁ OTET ତଥା JT exam ଲାଗି। I Hope କି ଏଇସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ତ ଆସୁଥିବ ନିହାତି। ତଥାପି ଯଦି ବି ଆସୁନାହିଁ, ଆପଣ ଟିକେ ପ୍ରାକ୍ଟିସ୍ କରିଦେବାକୁ ପଡ଼ିବ। ଠିକ୍ ଅଛି, ତ ବର୍ତ୍ତମାନର କ୍ଲାସ୍ଟିକୁ ଏଇଠି ରଖିବି। Thank you.